ବିଦ୍ରୋହ ନିଆଁରେ ଜଳୁଥିବା ନେପାଳରେ ଧୀରେ ଧୀରେ ଫେରୁଛି ଶାନ୍ତି। ଅନେକ ସ୍ଥାନରେ କର୍ଫ୍ୟୁ କୋହଳ କରାଯାଇଛି। ଦେଶର ନିରାପତ୍ତା ଓ ଶାନ୍ତି ପାଇଁ ନେପାଳ ସେନା ପକ୍ଷରୁ ଜାରି ରହିଛି ପ୍ରୟାସ। ନେପାଳରେ ଜେନ୍ଜେଡ୍ ଯୁବଗୋଷ୍ଠୀଙ୍କ ଆନ୍ଦୋଳନ ଫଳରେ କେପି ଶର୍ମା ଓଲିଙ୍କ ସରକାର ଭାଙ୍ଗି ଯାଇଛି। ଆନ୍ଦୋଳନ ଥମିଥିବା ବେଳେ ଏବେ ଅନ୍ତରୀଣ ସରକାର ଗଠନ ପାଇଁ କିଏ ନେତୃତ୍ୱ ନେବେ, ସେ ନେଇ ଚାଲିଛି ଆଲୋଚନା ଓ ବୈଠକ। ଆଉ ଏହାର ଭିତରେ ଦେଶର ପ୍ରମୁଖ ସହରରେ କର୍ଫ୍ୟୁକୁ ହଟାଇବା ପ୍ରକ୍ରିୟା ଆରମ୍ଭ ହୋଇଛି। କାଠମାଣ୍ଡୁରେ ବଜାରଗୁଡ଼ିକ ସାମୟିକ ଭାବେ ଖୋଲିଛି, କିନ୍ତୁ ସରକାରୀ ଯାନବାହନ ଚଳାଚଳ ବନ୍ଦ ରହିଛି। ଏବେ ସ୍ଥିତି ନିୟନ୍ତ୍ରଣ କରୁଛନ୍ତି ସେନା। ସେପଟେ ଜେଲରୁ ପଳାଇଥିବା 54 ଜଣ କଏଦୀ ଜେଲକୁ ଫେରିଥିବାର ସୂଚନା ମିଳିଛି। ଶାନ୍ତି ଫେରୁଛି, କିନ୍ତୁ ନେତୃତ୍ୱକୁ ନେଇ ଦେଖିବାକୁ ମିଳିଛି ଦ୍ୱନ୍ଦ୍ୱ। ସେନା ମୁଖ୍ୟାଳୟ ବାହାରେ ଗତକାଲି ମାରପିଟ ଭଳି ସ୍ଥିତି ମଧ୍ୟ ଉପୁଜିଥିଲା। ହିଂସାଗ୍ରସ୍ତ ନେପାଳରେ ଅନ୍ତରୀଣ ପ୍ରଧାନମନ୍ତ୍ରୀ ପଦକୁ ନେଇ ଗୋଟେ ପଟେ ସହମତି ହୋଇପାରୁନାହିଁ। ରାଜନୈତିକ ସଙ୍କଟ ଏବେ ବି ଜାରି ରହିଛି ନେପାଳରେ। ଏହାକୁ ନେଇ ଜେନ୍ ଜେଡ୍ ଗୋଷ୍ଠୀ ଦୁଇ ଭାଗ ହୋଇଥିବାର ଖବର ବି ସାମ୍ନାକୁ ଆସିଥିଲା। ଆଉ ତାର ଭିତରେ ନେତୃତ୍ୱକୁ ନେଇକି ଦ୍ୱନ୍ଦ୍ୱ ବର୍ତ୍ତମାନ ସମୟରେ ରହୁଛି। କିଛି ତଥ୍ୟ ଆପଣଙ୍କ ସାମ୍ନାରେ ଆମେ ରଖୁଛୁ। ନେପାଳରେ ଶାନ୍ତି ଫେରୁଛି, କିନ୍ତୁ ନେତୃତ୍ୱ ଦ୍ୱନ୍ଦ୍ୱ, ଯେଉଁ କଥାକୁ ନେଇକି ଆମେ ଆଲୋଚନା ମଧ୍ୟ କରୁଥିଲୁ। ଅନେକ ସ୍ଥାନରେ କର୍ଫ୍ୟୁ କୋହଳ କରାଯାଉଛି। ନେପାଳରେ ଧୀରେ ଧୀରେ ଶାନ୍ତି ଫେରୁଥିବା କୁହାଯାଉଛି। ଦେଶର ନିରାପତ୍ତା ଆଉ ଶାନ୍ତି ପାଇଁ ନେପାଳ ସେନା ପ୍ରୟାସ ମଧ୍ୟ ଚଳାଇଛି। କାଠମାଣ୍ଡୁରେ ବଜାରଗୁଡ଼ିକୁ ସାମୟିକ ଭାବେ ଖୋଲାଯାଇଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। କିନ୍ତୁ ଯାନବାହନ କଥା ଯଦି କୁହାଯିବ, ସରକାରୀ ଯାନବାହନ ଚଳାଚଳ ଏବେ ବି ବନ୍ଦ ରହିଛି ନେପାଳରେ। ନୂଆ ନେତୃତ୍ୱ ପାଇଁ ଆଲୋଚନା ଏବଂ ବୈଠକ ଚାଲିଛି, କିନ୍ତୁ କୌଣସି ନିଷ୍କର୍ଷ ବର୍ତ୍ତମାନ ପର୍ଯ୍ୟନ୍ତ ବାହାରି ପାରିନାହିଁ। ଏପରିକି ନେତୃତ୍ୱକୁ ନେଇ ଦ୍ୱନ୍ଦ୍ୱ ଦେଖିବାକୁ ମିଳିଥିବା ବେଳେ ରାଜନୈତିକ ସଙ୍କଟ ଏବେ ବି ଜାରି ରହିଛି ନେପାଳରେ। ସେପଟେ ବିକ୍ଷୋଭକାରୀମାନେ ନେପାଳ ସଂସଦ ଭଙ୍ଗ ଏବଂ ସମ୍ବିଧାନ ସଂଶୋଧନ ପାଇଁ ଦାବି କରୁଛନ୍ତି। ଅନ୍ତରୀଣ ସରକାରର ମୁଖ୍ୟ ଭାବେ ସୁପ୍ରିମକୋର୍ଟର ପୂର୍ବତନ ପ୍ରଧାନ ବିଚାରପତି ନ୍ୟାୟମୂର୍ତ୍ତି ସୁଶୀଳା କାର୍କିଙ୍କ ନାମ ପ୍ରସ୍ତାବ ଦିଆଯାଇଥିଲେ ବି କିଛି ସାମ୍ବିଧାନିକ ବାଧା ରହୁଛି। ଅନ୍ୟ ଏକ ଗୋଷ୍ଠୀ ଅନ୍ତରୀଣ ସରକାର ମୁଖ୍ୟ ଭାବେ କୁଲମାନ ଘିସିଙ୍କ ନାଁ ପ୍ରସ୍ତାବ ଦେଇଛନ୍ତି। ରାଷ୍ଟ୍ରପତି ରାମଚନ୍ଦ୍ର ପୌଡେଲ ସମ୍ବିଧାନ ମାନିବା ଉପରେ ଜୋର ଦେଉଛନ୍ତି। ଯୁବକମାନେ କହୁଛନ୍ତି, ଆମେ ନୂତନ ନେତୃତ୍ୱ ଚାହୁଁଛୁ। ଅର୍ଥନୈତିକ ଅସ୍ଥିରତା ଏବଂ କର୍ମସଂସ୍ଥାନ ଅଭାବ ଯୁବକମାନଙ୍କୁ ଦେଶ ଛାଡ଼ିବାକୁ ବାଧ୍ୟ କରୁଥିବା ମଧ୍ୟ କୁହାଯାଉଛି। ଦେଶ ଛାଡ଼ିବାକୁ ସେମାନଙ୍କୁ ବାଧ୍ୟ କରୁଛି ବୋଲି। ରାଜନୈତିକ ଅସ୍ଥିରତା, ରାଜନୈତିକ ସଙ୍କଟ ଏବେ ବି ଜାରି ରହିଛି ନେପାଳରେ। ଯଦିଓ ଶାନ୍ତି ଫେରୁଛି, କିନ୍ତୁ ନେତୃତ୍ୱକୁ ନେଇ ଲାଗି ରହିଛି ଦ୍ୱନ୍ଦ୍ୱ।